କଳିଙ୍ଗ ସମାଚାର। ଗତକାଲି ଅଖିଳ ଭାରତୀୟ ଗୋଣ୍ଡୱାନା ସମାଜ ଓ ସମ୍ମିଳିତ ଆଦିବାସୀ ସମାଜ ମିଳିତ ଭାବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ। ରାଜ୍ୟର 20ଟି ଜିଲ୍ଲାରୁ ବହୁ ତୁଙ୍ଗ ଆଦିବାସୀ ନେତା ଯୋଗଦାନ କରି ବିଶ୍ୱ ଆଦିବାସୀ ଦିବସ ବାବଦରେ ତଥା ଆଦିବାସୀମାନଙ୍କ ଶିକ୍ଷା, ସାମାଜିକ ଓ ଆର୍ଥିକ ଦିଗ ଉପରେ ଆଲୋଚନା କରିଥିଲେ। ଯେପରି ଶିକ୍ଷା ବ୍ୟବସ୍ଥା ଉପରେ ଲାଗୁ କରିବା, 200 ପରିବାର ପାଇଁ କମ୍ପ୍ୟୁଟର ସଞ୍ଚାଳିତ ଏକ ଗୁଡ଼ି ତିଆରି କରିବା ପାଇଁ ନିଷ୍ପତ୍ତି, ଆଦିବାସୀ ସମାଜର ଜମି ଜମା ବିକ୍ରୟ ନେଇ ହେଉଥିବା ଜାଲିଆତି ଓ ଦୁର୍ନୀତି ବିଷୟରେ ମଧ୍ୟ ସରକାରଙ୍କୁ ପଦକ୍ଷେପ ନେବା ପାଇଁ ଅନୁରୋଧ ଏବଂ ବିଭିନ୍ନ ଶଠତା ଅବଲମ୍ବନ କରି ଆଦିବାସୀମାନଙ୍କ ଜମିକୁ ଅଣ ଆଦିବାସୀଙ୍କ ନାମରେ କରିନିଆଯାଉଥିଲା। ଏଣୁ ସରକାରଙ୍କୁ ଆଦିବାସୀ ଜମି କିଣାବିକା ନେଇ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ଗୋଟେ ଦାବିପତ୍ର ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଏବଂ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ସମଗ୍ର ଦେଶର ତଥା ଓଡ଼ିଶାର ଯେଉଁ ଶିକ୍ଷାନୀତି ଉପରେ ଆମେ ପ୍ରଥମ ଦାବି ରଖିଛୁ। ସେଥିରେ ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ର ଯେଉଁ ଜର୍ଜରିତ ଅବସ୍ଥାରେ ବର୍ତ୍ତମାନ ଶିକ୍ଷାର ଅବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। କିନ୍ତୁ ଏଥିରେ ଗୋଟେ ପାର୍ଥକ୍ୟ ଦେଖାଯାଉଛି ଯେ ଗାଁ ଗହଳିରେ ଯେଉଁ ସ୍କୁଲ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଆମର ଅଙ୍ଗନବାଡ଼ି ସ୍କୁଲ, ଅଙ୍ଗନବାଡ଼ି ସ୍କୁଲରେ ପିଲାମାନଙ୍କୁ ଭାତ, ଡାଲମା, ଅଣ୍ଡା ଖାଇକି ପାଠ ପଢ଼ାଯାଉଛି। ଏବଂ ଆଉ ଗୋଟେ ଶିକ୍ଷାନୀତି ପ୍ରଚଳିତ ଅଛି, ଯେଉଁଟାକି 2000 ଟଙ୍କାରୁ 2 ଲକ୍ଷ ଟଙ୍କା କ୍ୟାପିଟେସନ୍ ଫି ଦେଇକି ସ୍କୁଲ ଖୋଲାଯାଇଛି। ହେଲେ ଆମେ କହିବା କଥା, ଏଥିରେ ଯେତେବେଳେ ପାଠ ପଢ଼ା ହେଉଛି, ପାଠ ପଢ଼ାରେ ଯେଉଁ ବିଷୟ ହେଉଛି କି ଯାହା ବି ହେଉଛି, ଯେତେବେଳେ 12 କ୍ଲାସ୍ ହେଉଛି, ଯେତେବେଳେ ଗୋଟେ ପିଲା ତା'ର ଭବିଷ୍ୟତ ନିର୍ଣ୍ଣୟ କରୁଛି, ସେତେବେଳକୁ ଯେଉଁ ଅନଲାଇନ୍ ପରୀକ୍ଷା ହେଉଛି, ଅନଲାଇନ୍ ପରୀକ୍ଷାରେ ଏକକ ପରୀକ୍ଷାରେ ସମସ୍ତଙ୍କୁ ଉତ୍ତୀର୍ଣ୍ଣ ହେଲେ ଯାଇ ଡାକ୍ତରୀ କିମ୍ବା ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଯେକୌଣସି ଧନ୍ଦାମୂଳକ କାର୍ଯ୍ୟରେ ସେମାନେ ଯାଇପାରିବେ।
ଝାରସୁଗୁଡ଼ାରୁ ସୁଭାଷ ସାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।